ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ OTET qualify mark reduce ବିଷୟରେ ଡିସ୍କସନ୍ କରିବା। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନେ ସବୁ ଜାଣିଛନ୍ତି, ପୂର୍ବରୁ ଆମର OSSTTରେ କ୍ୱାଲିଫାଇ ମାର୍କ ରେଡ୍ୟୁସ୍ ହେଇଥିଲା। ଦେଖନ୍ତୁ, 2021 OSSTT ଏକ୍ଜାମରେ ଆପଣମାନଙ୍କର କ୍ୱାଲିଫାଇ ମାର୍କ ରେଡ୍ୟୁସ୍ ହେଇଥିଲା। ସେଥିରେ ପିଲାମାନେ 60 ପରସେଣ୍ଟେଜରୁ 45% ମାର୍କ ଆଣି ସେମାନେ କ୍ୱାଲିଫାଇ କରିଥିଲେ, ମାନେ 150ରୁ 67 ମାର୍କ ଆଣି କ୍ୱାଲିଫାଇ କରିଥିଲେ ଜେନେରାଲ କ୍ୟାଟେଗୋରୀର ପିଲାମାନେ। ସେମିତି SC, ST, OBC, physical handicapped ପିଲାମାନେ 50 ପରସେଣ୍ଟେଜରୁ 35% ମାର୍କ ଆଣିକି କ୍ୱାଲିଫାଇ କରିଥିଲେ, ମାନେ 150ରୁ 52 ମାର୍କ ଆଣି କ୍ୱାଲିଫାଇ କରିଥିଲେ। ତାପରେ ଆପଣମାନଙ୍କର ସ୍ପେଶିଆଲ OTETରେ ମଧ୍ୟ କ୍ୱାଲିଫାଇ ମାର୍କ ରେଡ୍ୟୁସ୍ କରିବା ପାଇଁ ଲେଟର୍ ପଠାଯାଇଥିଲା। ସେମିତି ବର୍ତ୍ତମାନ OTET ପିଲାମାନେ, ଯେଉଁମାନେ OTET exam ଦେଇଛନ୍ତି, ସେମାନେ ଚାହୁଁଛନ୍ତି କି ଯେମିତିକି OSSTTରେ କ୍ୱାଲିଫାଇ ମାର୍କ ରେଡ୍ୟୁସ୍ ହେଇଥିଲା, ସେମିତି ବର୍ତ୍ତମାନ ମଧ୍ୟ OTETରେ କ୍ୱାଲିଫାଇ ମାର୍କ ରେଡ୍ୟୁସ୍ ହେଉ। ଦେଖନ୍ତୁ, ଆମର ଜଣେ ପ୍ରବୀଣ ସାହୁ, ସେ ଟ୍ୱିଟ୍ କରିଛନ୍ତି ମୋ ସରକାର 5T ସଚିବଙ୍କୁ, ସେମିତି ନବୀନ ଓଡ଼ିଶା ନବୀନ ପଟ୍ଟନାୟକଙ୍କୁ ଟ୍ୱିଟ୍ କରିଛନ୍ତି, SME ଓଡ଼ିଶାକୁ ଟ୍ୱିଟ୍ କରିଛନ୍ତି, ମାରଣ୍ଡି ସୁଦାମକୁ ଟ୍ୱିଟ୍ କରିଛନ୍ତି, ମାନେ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରଣ୍ଡିକୁ ଟ୍ୱିଟ୍ କରିଛନ୍ତି। ସେ ଟ୍ୱିଟ୍ କରିଛନ୍ତି ଯେ OSSTTରେ ପାସ୍ ମାର୍କ କମ୍ କରାଦିଆଯାଇଛି, ଅଥଚ ଜଣେ କନିଷ୍ଠ ଶିକ୍ଷକ ହେବା ପାଇଁ OTETରେ 90 75 ସ୍କୋର କରିବାକୁ ବାଧ୍ୟତାମୂଳକ କାହିଁକି ସାର୍? ପାତର ଅନ୍ତର କରାଯାଉଛି। Please reduce OTET qualify mark, keep the qualify mark same as OSSTT. ଯେମିତି OSSTTରେ କ୍ୱାଲିଫାଇ ମାର୍କ ରେଡ୍ୟୁସ୍ କରାଯାଇଥିଲା, ସେମିତି OTETରେ ମଧ୍ୟ କ୍ୱାଲିଫାଇ ମାର୍କ ରେଡ୍ୟୁସ୍ କରିବା ପାଇଁ ଆମର ଜଣେ ଭାଇ ଟ୍ୱିଟ୍ କରିଛନ୍ତି। ସେମିତି ୟାଙ୍କ ପରି ବହୁତ ସାରା ଭାଇମାନେ ଟ୍ୱିଟ୍ କରିଛନ୍ତି ସରକାରଙ୍କୁ କ୍ୱାଲିଫାଇ ମାର୍କ ରେଡ୍ୟୁସ୍ କରିବା ପାଇଁ। ସବୁ ପିଲାମାନଙ୍କ ମନରେ ଗୋଟିଏ ଡାଉଟ୍ ଅଛି କି ସବୁ ପିଲାମାନେ ବାରମ୍ବାର ଗୋଟିଏ କ୍ୱେଶ୍ଚିନ୍ ପଚାରୁଛନ୍ତି କି ସାର୍, OTET qualify mark reduce ହେଇଛି କି ନାହିଁ? ଦେଖନ୍ତୁ, ଆପଣମାନଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ OTET qualify mark reduce ହେଇନି। ଆମର କିଛି ଭାଇମାନେ ସରକାରଙ୍କୁ ଟ୍ୱିଟ୍ କରିଛନ୍ତି କ୍ୱାଲିଫାଇ ମାର୍କ ରେଡ୍ୟୁସ୍ କରିବା ପାଇଁ। ଆପଣମାନେ ସମସ୍ତେ ସପୋର୍ଟ କରନ୍ତୁ। ଆପଣମାନେ ସମସ୍ତେ ଟ୍ୱିଟ୍ କରିଲେ ଆପଣଙ୍କର କ୍ୱାଲିଫାଇ ମାର୍କ ରେଡ୍ୟୁସ୍ ହେଇପାରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର କ୍ୱାଲିଫାଇ ମାର୍କ ରେଡ୍ୟୁସ୍ ହେଇନି। ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ। ଯଦି OTET qualify mark reduce ହୁଏ, ତାହେଲେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।